ଗଞ୍ଜାମ ଜିଲ୍ଲାର 7ଟି ଏନ୍ଏସି ଆଜିଠାରୁ ସଟ୍ଡାଉନ୍। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାକୁ ବସିଲେଣି। ଏହାପରେ ଏଥିରେ ରୋକ ଲଗାଇବାକୁ ପ୍ରଶାସନ ନେଉଛି କଡ଼ା ପଦକ୍ଷେପ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଜିଲ୍ଲାର 7ଟି ଏନ୍ଏସି ଛତ୍ରପୁର, ରମ୍ଭା, ଖଲିକୋଟ, ପୋଲସରା, କୋଦଳା, କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁରରେ ଆଜିଠାରୁ ଜୁଲାଇ 21 ତାରିଖ ଯାଏଁ ସଟ୍ଡାଉନ୍ ରହିବ। ଛତ୍ରପୁର ସବଡିଭିଜନର 7ଟି ଏନ୍ଏସିକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ। ସହରର ପଜିଟିଭ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଚିହ୍ନଟ ଅଞ୍ଚଳରେ କଡ଼ାକଡ଼ି ଭାବେ କଟକଣା ପାଳନ କରାଯିବ। ସମ୍ବଲପୁର ସହରର ଗୁରୁଦ୍ୱାର କଲୋନୀ, ତେଲୁଗୁପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଫିଡ୍ ୱାର୍ଡ ଏବଂ ୱାର୍ଡ ନମ୍ବର 4ର କିଛି ଅଞ୍ଚଳ, ନୂଆପଡ଼ା ଓଏଚ୍ପିସି କଲୋନୀ, ପ୍ରେସ୍ କଲୋନୀକୁ ବଫର ଜୋନ୍ ଚିହ୍ନଟ କରିଛି ପ୍ରଶାସନ। ବିନାୟକ ହସ୍ପିଟାଲ ଓ ସୌରଭ ବିହାରକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଛି। ଆମ ସହିତ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସମ୍ବଲପୁର ସିଧାସଳଖ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ମଧ୍ୟ ଯେତେବେଳେ କରୋନା ଆକ୍ରାନ୍ତଙ୍କ ଖବର ଆସୁଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସୂତ୍ରରୁ ସେମାନେ ସଂକ୍ରମିତ ହୋଇଛନ୍ତି ବା ହୋଇଥାଇ ପାରନ୍ତି, ତାର ଦିଗ ସାମ୍ନାକୁ ଆସୁଛି କି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କେମିତି ଚାଲିଛି, ବଫର ଜୋନ୍ ପାଇଁ କ'ଣ ସବୁ କଟକଣା ରହୁଛି, କ'ଣ ନିୟମ କୋହଳ ହେଉଛି?
ଦେଖନ୍ତୁ, ଯେଉଁ ନିୟମ କଳହ କରାଯାଇଛି, କେବଳ ନିୟମ କରାଯାଇଛି ମେଡ଼ିକାଲ କେସ୍ରେ ସେମାନେ ବାହାରକୁ ବାହାରି ପାରିବେ, ନହେଲେ ଅନ୍ୟ କୌଣସି କାମରେ ସେମାନେ ଯେଉଁ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରୁଛି ସେମାନେ ବାହାରି ପାରିବେ ନାହିଁ, ସିଧାସଳଖ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବଫର ଜୋନ୍ ଅଞ୍ଚଳରେ ଅଛୁ, ଯେଉଁ କୁହାଯାଉଛି ଠେଲକପଡ଼ା ଯେଉଁ ରହୁଛି ସୁଇମିଂ ପୁଲ୍ ଅଞ୍ଚଳକୁ ବଫର ଜୋନ୍ କରାଯାଇଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ, ପୁରା ଖାଁ ଖାଁ ରହିଛି, ଯେହେତୁ ଯେଉଁ ଲୋକ ସଂଖ୍ୟା ଅଛି ଭିତରେ ଅଛନ୍ତି। କିନ୍ତୁ ବଫର ଜୋନ୍ର ଯେଉଁ ବାଡ଼ା ରହିଛି, ବାଡ଼ାକୁ ଲାଗି ଏବେ ବି ପରିବା ମାର୍କେଟ ସେଠାରେ ବସି ଅଛି। କୌଣସି ପୁଲିସ କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦିଓ ଗତକାଲିଠାରୁ ଏଠି ବ୍ୟାରିକେଡ଼ ବନେଇ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା କଥା କୁହାଯାଇଛି, ଆନାଉନ୍ସମେଣ୍ଟ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୁଲିସ କର୍ମଚାରୀ ଆସିନଥିବା ଦେଖାଯାଉଛି। ଯାହା ଆମେ ଆଲୋଚନା କରୁଥିଲୁ ପୁଲିସ ପ୍ରଶାସନ ସହିତ ଯେ ପୁଲିସର ବ୍ରିଫିଂ ପରେ ପୁଲିସ ଏଠିକି ଆସିବେ, ପୁଲିସ ବ୍ରିଫିଂ ପରେ ପୁଲିସ ଆସିଲା ପରେ ଏଠି କଡ଼ାକଡ଼ି ହେବ। କିନ୍ତୁ ଆମେ ଯଦି କହିବା ଯେ ବୁର୍ଲାର ସ୍ଥିତିକୁ ଯଦି ଦେଖିବା, ବୁର୍ଲାର ଅଧିକାଂଶ ଅଞ୍ଚଳ ଯେଉଁ ରହୁଛି ସେଗୁଡ଼ିକୁ ବଫର ଜୋନ୍ ଘୋଷଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ନିଷିଦ୍ଧାଞ୍ଚଳ କରାଯାଇଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ବୁର୍ଲାର କେସ୍ ଦେଖିବା, ଭିସୁଟ୍ ଲିଙ୍କରେ କିଛି ଲୋକ ବର୍ତ୍ତମାନ ତ ଆକ୍ରାନ୍ତ ହୋଇଥିବା କଥା କୁହାଯାଇଛି। ଅନ୍ୟପଟେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବୁର୍ଲା ମେଡ଼ିକାଲରେ ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁ ନର୍ସମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆକ୍ରାନ୍ତ ଯେତେବେଳେ ସଂଖ୍ୟା ବାହାରୁଛନ୍ତି, ସେତେବେଳେ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ବିଷୟ ଆସିଛି କେଉଁଠୁ ସେ ଭାଇରସ୍ ଆସିଲା ବୁର୍ଲା ମେଡ଼ିକାଲ ଭିତରକୁ, ଯାହାଫଳରେ କି ଡକ୍ଟର ଆଉ ନର୍ସମାନେ ମଧ୍ୟ ଆକ୍ରାନ୍ତ ହେଲେଣି। ଅନ୍ୟପଟେ ଯଦି କହିବା, ଆପଣ ଦେଖିବେ ଏଇ 4-5 ଦିନ ଭିତରେ କରୋନା ଧୀରେ ଧୀରେ ସମ୍ବଲପୁରରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ସମ୍ବଲପୁର ସହର ମଧ୍ୟକୁ ପ୍ରବେଶ କରିସାରିଛି କରୋନା। ବିଭିନ୍ନ ଜାଗାକୁ ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି କହିବା, ଗୋଟିଏ ଫ୍ଲାଟ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଧ୍ୟ ସିଲ୍ କରାଯାଇଛି 2ରୁ 3 ଦିନ ପାଇଁ, ସେଠି ମଧ୍ୟ 144 ଧାରା ଜାରି କରାଯାଇଛି। ତ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ରୋଗୀମାନେ ବାହାରୁଛନ୍ତି, କରୋନା ପଜିଟିଭ୍ ବାହାରୁଛନ୍ତି, ସେ ଅଞ୍ଚଳକୁ ସଟ୍ଡାଉନ୍ କରାଯାଉଛି, ତାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉଛି। ଆଉ ସେଇ ରୋଗୀମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଅନ୍ୟ ଜିଲ୍ଲାରେ ଯେତେବେଳେ କରୋନା ଆକ୍ରାନ୍ତ ଅଧିକରୁ ଅଧିକ ବାହାରୁଥିଲେ, କେଉଁଠି ନା କେଉଁଠି ସମ୍ବଲପୁର ସେତେବେଳେ ତୁଳନାରେ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ, ଧୀରେ ଧୀରେ ସମ୍ବଲପୁରରେ ବଢ଼ିବାରେ ଲାଗିଛି। ତେଣୁ ଲୋକମାନେ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଏ ଜିଲ୍ଲା ପ୍ରଶାସନ ଯଦିଓ ଲୋକଙ୍କୁ ସଚେତନ ପାଇଁ କାର୍ଯ୍ୟ କରୁଛନ୍ତି, ବେଳେବେଳେ ନିର୍ଦ୍ଦେଶନାମା ଜାରି କରୁଛନ୍ତି, କିନ୍ତୁ ଲୋକମାନେ ସେଭଳି ସଚେତନ ହେଉନଥିବା ଦେଖାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଉଛି ତାକୁ ପାଳନ କରିବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆପଣ ଯେଉଁ ବଫର ଜୋନ୍ରେ ଆମେ ଅଛୁ, ବଫର ଜୋନ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ ସିଧା ଖାଁ ଖାଁ ରହିଛି, କିନ୍ତୁ ବଫର ଜୋନ୍ ଯେଉଁ ବାଡ଼ା ରହିଛି, ବାଡ଼ାକୁ ଲାଗି ରହିକିରି ବର୍ତ୍ତମାନ ପରିବା ମାର୍କେଟ ବସିଛି, ଯାହା ବସିବା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥା ପାଇଁ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ଯେଉଁ କରୋନା ଚେନ୍ ଅଛି ତାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଠି ବସିବା ପରିବା ବସିବା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଉଠୁଛି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଉପରେ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଅଭିନୟ।